ଫ୍ରେଣ୍ଡ ଗୋଟେ ବିଦେଶ ଚାଲିଯିବ, ତାକୁ ଆମେ ଛାଡ଼ିବା ପାଇଁ ଯାଉଛେ। ସେ ଏବେ ବାହାରି ପୁରା ଏକା ହେଇଛି, ମୁଁ ବି ଏବେ ବାହାରିକି ରେଡ଼ି ଅଛି। ଆଉ ଛାଡ଼ିବା ପାଇଁ ଯିବା ତାକୁ। ଏବେ ଚାଲନ୍ତୁ ଛାଡ଼ିବା ପାଇଁ ଯିବା। ଦେଖନ୍ତୁ, ଫ୍ରେଣ୍ଡ ଆସିକି ସବୁ ପହଞ୍ଚି ଯାଇଛନ୍ତି। ଏବେ ଦେଖନ୍ତୁ, ଫ୍ରେଣ୍ଡ ମାନେ ଆମର ଆସିକି ପହଞ୍ଚିଛନ୍ତି। ଏବେ ଯିବା, ଚାଲନ୍ତୁ, ଫାଇନାଲି ଆମେ ଏବେ ଯିବା। ବସି ଯାଇଛି ଫାଇନାଲି। ଦେଖ ଚନ୍ଦନ। ହଁ।
ଓଇ ଚୁପ୍ ମିନା।
ଚାଲନ୍ତୁ, ଫାଇନାଲି ଏବେ ବାହାରି ଯିବା ଆମେ।
ସିଆଡ଼କୁ ପେଲି ନେଉଛୁ କେତେ ଗୁଡ଼।
ଚାଲ, ଫାଇନାଲି ଏବେ ଆମେ ବାହାରି ଗଲେ।
କାଲିକାକୁ ଆଜି ଗୋଟେ।
ଦେଖ ଆମ ଗାଁର ଭିଉ। ଭାଇ, ବାଲେଶ୍ୱର। ଛପରି ଗାଡ଼ି ଏବେ ତେଲ ପକା ହଉଛି। ସାଙ୍ଗ ଦେଖ, ଛପରି ପଳେଇଯିବ ଆଜି। ଦେଖିପାରୁଥିବ ତା ବାଗ।
ଦେଖ, କାନ୍ଦି ଯାଉଛି।
କାନ୍ଦି ଭାବୁଛି। ପ୍ୟାଣ୍ଟ ତ ଭଲସେ ପିନ୍ଧି ନାହିଁ। ଦେଖନ୍ତୁ, ଛପରି ପ୍ୟାଣ୍ଟ ପିନ୍ଧି ଚଲେଇଛି। ଫାଇନାଲି ତେଲ ପକା ସରିଯାଇଛି ଗାଡ଼ିର, ଆଉ ଏଠୁ ବାହାରିଯିବା ଫାଇନାଲି। ଏବେ ମୁଢ଼ି ଫୁଡ଼ି ନେଇକି ଯାଉଛି, 10 ଦିନ କେତେ ବର୍ଷେ କାଳ ଖାଇବ ବସିକି। ଏତିକି ମୁଢ଼ି ମାସେ ବି ଯିବ। ଫାଇନାଲି ପଇସା ଚେଞ୍ଜ କରାଯାଉଛି। ସରିଲା, ଖତମ। ଫାଇନାଲି ବାହାରିଯିବା ଆମେ ଏବେ। ଦୋ ମୁଢ଼ି ବ୍ୟାଗଟା। ହଁ, ତ ତେଲ ଅଛି ଭାଇ, ତେଲ ପକିଲେ ତେଲ ଅଛି। ହବ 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 ହବ, ବସି ପଡ଼।
ଆଗ ଆଗ ଆଗ।
ସିଏ ଯିବ ବାହାରକୁ, ସିଏ ଲାଷ୍ଟ ବାଇକ୍ ବାହାରିଯିବା। ଆହୁରି ଅଧଘଣ୍ଟା ଲାଗିବ ବାଲେଶ୍ୱର ପହଞ୍ଚିବାକୁ।
ଆଉ
ଭାଇ, ଟିକେ ସାଇଡ୍ ଦେ ମତେ। ଭିଉ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଭାଇ, ସେଇଠି ଆମେ ରାସ୍ତା ଠିଆ ହେଇଛେ। ଏବେ ଅଚାନକ ଭେଣି ଆଇଲେ, ଆମେ ରାସ୍ତାରେ ଠିଆ ହେଇଛେ, ଦେଖିପାରୁଥିବେ। ଆଉ ଫାଙ୍କା ଜାଗା ଠିଆ ହେଇଛେ।
ଏବେ ଆମେ ଠିଆ ହେଇଛେ, ଭେଣି ଆସିବ, ତାପରେ ଯିବା। ତାଲଚେର ଯିବ ବୋଧେ ଭେଣି ଛାଡ଼ିବା ପାଇଁ। ତ ଯିବା ଏଠି ଥଣ୍ଡା ପିଇବା। ତାପରେ ଦେଖା ହଉଛି ଆଉ ଆପଣମାନଙ୍କ ସହ 5 ମାସ ପରେ, ଜାନୁଆରୀ ମାସକୁ ଦେଖା ହବ ନୂଆ ବର୍ଷରେ।
ଏଇନା ଜାନୁଆରୀ ମାସ ଦେଖା ହବ।
ଜାନୁଆରୀ ମାସକୁ ଆସିଲେ ପୁଣି ଏନ୍ଜୟ ହବ, ଆପଣମାନେ ଦେଖିବେ ପୁଣି।
ପାଣି ବୋତଲ ଗୋଟେ ଆଉ
ଥଣ୍ଡା ଚାରିଟା ଦବ।
ଚାଲନ୍ତୁ, ଥଣ୍ଡା ପିଇ ସାରିଲା ପରେ ଦେଖା ହବ। ଆଉ ଦେଖ ତ, ଫାଇନାଲି ଯାଇଛନ୍ତି। ଫାଇନାଲି ବାହାରିଯିବା ଆମେ ବାଲେଶ୍ୱର। ଆୟା, ଜଲ୍ଦି ଲେଟ୍ କରନି।
ଏବେ ଗାଡ଼ିକୁ ଆସ। ଏଇ।
କେନ ବ୍ୟାଗ ନେଇକି ତୁ ବସିବ।
ଭେଣିଙ୍କର ଗୋଟେ ବାଇକ୍, ଆମର ଗୋଟେ ବାଇକ୍, ଗୋଟେ ବାଇକ୍ରେ ଚାରି ଜଣ ହେଇଯିବା। ସତ୍ୟ ଭେଣିଙ୍କ ବାଇକ୍କୁ ଚାଲିଗଲା, ଏବେ ଆମ ଗୋଟେ ବାଇକ୍ରେ ତିନି ଜଣ ଯିବା। ମୁଁ ବସେ କାରଣ ତୁ ଚାଲନ୍ତୁ, ଭେଣି ଆଗରେ ଚାଲିଗଲେ, ଆମେ ଏବେ ବାହାରିକି ଯିବା। କାନଟେ ହାଇ କରିଦେ। ଚାଲନ୍ତୁ, ଏବେ ବାହାରିଗଲେ ବାଲେଶ୍ୱର। ଆପାତ 15 ମିନିଟ୍ ଆମେ ଏଠି ବଇଲା ପରେ ଭେଣି ଆଇଲେ।
ଆଜି ହେଉଛି ହାଟ, ସୁଲପଡ଼ା ହାଟ।
ଆଜି ସୁଲପଡ଼ା ହାଟ।
ମାଲାମାଲି ଚାଲିଛି। ଆମେ ଆସିଲା ବେଳେ ହାଟ କରି ନେଇଯିବା ଭାଇ।
ଆସିଲା ପରେ ହାଟ କରି ନେଇଯିବା ଭାଇ। ଦେଖ, ଥାର ଯାଉଛି ଥାର, ଆମର ତ ଅକାତ ନାହିଁ ଭାଇ।
ଆର ନୂଆ ଗୋଟେ କଞ୍ଚାଲି ଯାଉଛି।
ସତ୍ୟ, ସତ୍ୟ,
ଏ ଛପରିଟା ଆସିଲେ।
ଛପରେ।
ଏ ଛପରି, ସତ୍ୟ ଛପରି, ଏ ସତ୍ୟ ଛପରି। ଚାଲନ୍ତୁ ଫାଇନାଲି ବାଲେଶ୍ୱର ପହଞ୍ଚି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟେସନରେ ପହଞ୍ଚି ଯାଇଛେ।
ଆମ ବାଲେଶ୍ୱର ଦେଖା। ଭାଇ, ଦେଖିପାରୁଥିବେ ଆମ ବାଲେଶ୍ୱର।
ଦେଖନ୍ତୁ ବାଲେଶ୍ୱର ଷ୍ଟେସନ ପୁରା ଫ୍ରଣ୍ଟରେ ଆମେ ଅଛେ, ବାଲେଶ୍ୱର ଫ୍ରଣ୍ଟରେ ଆମେ ଅଛେ।
ଏଇ ଛୁଆଟା ଯିବ ବାହାରକୁ। ଏଇ ଛୁଆଟା ସତ୍ୟ ଭାଇ, ସତ୍ୟ ବ୍ଲଗ।
ଏ ଭାଇଟା ପଳେଇছে, ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି ଭାଇଟା ପଳେଇଛି।
ଭାଇ, ଖାଲି ଯିବାର ମନ ନଥିଲା, ଖାଲି ବାପା ମା ପାଇଁ ଯିବାର ପ୍ଲାନିଂ ହେଇଛି। ତ ମୁଁ ଜାନୁଆରୀ ମାସକୁ ପୁଣି ଆସିବି ବ୍ଲଗ୍ରେ। ତ ଆପଣମାନେ ବ୍ଲଗ୍ ଜଗା ଭାଇକୁ, ଆମ ଜଗା ଭାଇକୁ ସପୋର୍ଟ କରିବେ। ତ ମୁଁ ଆସିବି ପୁଣି ଜାନୁଆରୀ ମାସକୁ, ପୁଣି ଦେଖାହେବ ଆପଣମାନଙ୍କ ସହ।
ଭେଣି ନେଇ ଆସ, ଏ କେତେ ଭେଣି
ଦେଖିପାରୁଥିବେ, ଇଏ ହଉଛି ଭେଣି। ଆସୁନାହାନ୍ତି।
ଆଉ ଭେଣି କାହାନ୍ତି ଆଉ।
ସେ ସତ୍ୟ କାନକୁ ନେଇଛି। ତ ଗାଇସ୍, ଦେଖିପାରୁଥିବେ ଟ୍ରେନ୍ ଆସିନେ ଆମେ ଦେଖା ହବା ଗାଇସ୍।
ଆମେ ଆସିଥିଲେ 3ଟା କେତେଟା ଟ୍ରେନ୍ ଥିଲା, ଆମେ ସେଇଟାରେ ବସିଥାନ୍ତେ।
ଏବେ ଲେଟ୍ ହେଇଯାଇଛି,
ଏବେ ହେଇଗଲାନି 5ଟା ପାଖାପାଖି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ଟାଇମ୍ ଦେଖ 21 ହେଇଗଲା।
5ଟା 21 ହେଇଗଲାନି। ଆମେ ଏବେ ବସିବା 7ଟା 7ରେ ଗୋଟେ ଟ୍ରେନ୍ ଅଛି, ଆମେ 7ଟା 7ରେ ବସିବା। ତ ଆମେ ସେଠି କାଲି ଛାଡ଼ି ପରଦିନ ରାତି 12ଟାରେ ଓହ୍ଲିବା।
ଦେଖିବା ତ ସାଙ୍ଗ ଭାଇଟା ଫେଣି ଆସୁଛନ୍ତି।
ଏ ଜଗା ଜଗା,
ଏ ଦେଖ ଅଶୋକର ଭେଣି, ମୋର ବି ଭେଣି। ଏବେ ଭେଣିରେ କିଛି କୁହ।
ସେ କହିବ ଛୁଆଟା ଭଲ ବ୍ଲଗ ବନଉଛି।
ଛୁଆଟା ଭଲରେ ଭଲରେ ଇଏ କରୁ, ଭିଡ଼ିଓ ଉଠୁ, ଆଉ ୟାକୁ ଲାଇକ୍ କର, ସପୋର୍ଟ କର, ସଦୟ କର, ସବୁ କର।
ସପୋର୍ଟ କର, ସବସ୍କ୍ରାଇବ କର। ଇଏ ତମ ସାଙ୍ଗ, ତମ ସାଙ୍ଗ ଟିକେ ଦେଖେଇଦିଅ, ଗୋଟେ ବୁଲେଇ
ଇଏ ହେଉଛି ମୋ ସାଙ୍ଗ।
ଆମ ବାଲେଶ୍ୱର ଷ୍ଟେସନ, ଆମ ବାଲେଶ୍ୱର।
ଜଗା ଭାଇକୁ ଭଲରେ ଭଲରେ ସପୋର୍ଟ କର, ଯେମିତି ଜଗା ଭାଇ ଆମର ଉନ୍ନତି ହୁଅନ୍ତୁ। ଆମେ ତାପରେ କିଛି ଗରିବ ଲୋକକୁ ଆମେ କିଛି ଦାନ କରିବା।
ଦାନ କରିବା ପ୍ଲାନ୍ ଅଛି। ଥରେ ଖାଲି ଫାଷ୍ଟ ପେମେଣ୍ଟ ହେଇଗଲାନି ଭାଇ, ସବୁ ପେମେଣ୍ଟ ଉଠିଦେମି, ସମସ୍ତେ ଦାନ କରିବି ପ୍ଲାନ୍ ଅଛି।
ସପୋର୍ଟ କରନ୍ତୁ, ଭାଇରାଲ କରନ୍ତୁ, ତାପରେ ଆମେ ଆପଣମାନଙ୍କୁ ଦେଖେଇବା ଆପଣମାନଙ୍କୁ କ'ଣ କ'ଣ ଆମ ସହ ଆଗକୁ ହେଉଛି କି ହେବା ପାଇଁ ଯାଉଛି।
ଭେଣି ମାନେ ପଳେଇଯିବେ, ଭେଣିକୁ ଛାଡ଼ି ସାରିଲା ପରେ ଆମେ ଷ୍ଟେସନ ପରେ ଦେଖା ହେବା। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ଷ୍ଟେସନରେ ପହଞ୍ଚିଛୁ, ସତ୍ୟ ଛାଡ଼ିବା ପାଇଁ ଯାଉ। ସତ୍ୟ ଦେଖିପାରୁଥିବ।
ଆମେ ବୁଲିବା ପାଇଁ ଯାଇଥିଲେ, ଆପଣମାନଙ୍କୁ ଦେଖେଇ ପାରିଲେନି। ତ ଆମେ ଆଉ ଆସିଲେ ଦେଖେଇବା ଆପଣମାନଙ୍କୁ।
କ୍ଷମା
ଆମର ଏଠି ଅଛି ହେଉଛି ବହୁତ ଜାଗା ଅଛି ଆମର ଏଠି, ଦେଖେଇବା ଆପଣମାନଙ୍କୁ। ମୁଁ ଆସିଲେ ଦେଖେଇବା, କାହିଁକି ନା ମୁଁ ନଥିଲେ ଏମାନେ କୋଉଠିକି ବି ବୁଲିବା ପାଇଁ ଯାଇନଥାନ୍ତେ। ଆପଣମାନଙ୍କୁ ଦେଖେଇବା।
ଛୋଟ, ମୋତେ ବହୁତ ଦୁଃଖ ଲାଗୁଛି ସତ୍ୟ ଛାଡ଼ିବା ପାଇଁ ଯାଉଛି।
ସତ କଥା କହିବି,
ମୁଁ ଏବେ ଛାଡ଼ିବା ପାଇଁ ତାକୁ ମୋଟିଭ୍ ନାହିଁ, ତଥାପି ପଇସା ପାଇଁ ମୁଁ କିସ କରିବି ଭାଇ କୁହ? ପଇସା ପାଇଁ ଆଉ ଯିବାକୁ ପଡ଼ୁଛି। ହଉ ଚାଲ ଯାଉ, ଟିକଟ କାଟିଦେବା, ଟିକଟ କାଟି ଛାଡ଼ିଦେବା, ଛାଡ଼ି ସାରିଲା ପରେ ଦେଖାହେବା।
ମୁଁ ସତ କଥା କହିବି, ମୋ ଯିବା ପାଇଁ ଜମା ବି ଇଚ୍ଛା ନାହିଁ। ଖାଲି ବାଧ୍ୟରେ ଯାଉଛି, ବାପା ମା ଅଛନ୍ତି ବୋଲିକି ବାଧ୍ୟରେ ଯାଉଛି।
ଚାଲନ୍ତୁ, ସେ ଟିକଟ କେମିତି କାଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ସେଠି ଟିକଟ କାଟିବ। ଚାଲନ୍ତୁ, ଏବେ ଟିକଟ କାଟିବ।
ଦେଖିପାରିବେ ଗାଇ, କାଉଣ୍ଟରରେ କେତେ ଭିଡ଼ ହେଇଛି। ତ ଆମେ ୟା ଭିତରେ ବସିକି ଟିକେଟ୍ କାଟିବା। ତ ଟିକେଟ୍ କାଟି ସାରେ ଆପଣମାନଙ୍କ ସହ କଥା ହେଉଛି।
ଦେଖିପାରୁଥିବେ ସତ୍ୟକୁ ଛାଡ଼ିବା ପାଇଁ ଆଇଛେ। ସତ୍ୟ ଦେଖିପାରୁଥିବେ ପଳେଇଯିବ ଏବେ, ଟ୍ରେନ୍ ଆସିଯାଇଛି, ଦେଖିପାରୁଥିବେ ଟ୍ରେନ୍ ଆସିଯାଇଛି। ସତ୍ୟ ବାଏ ବାଏ କରିଦେ।
ହେଲା।
ଦେଖା।
ଯାଉଛି ଭାଇ, ପରେ ଦେଖା ହବ
କଲ୍ କରିବେ।
କଲ୍ କରିବୁ ସତ୍ୟ।
ଭାଇ।
ଭାଇ, ଟ୍ରେନ୍ ଛାଡ଼ିଦେଲା।
ଆସୁଛି, ପୁଣି ଆପଣଙ୍କ ସହ ଦେଖା ହବ।
ହଁ, କଲ୍ କରିବୁ।
ଭାଇ, ଦେଖିବ କିଛି ଅସୁବିଧା ଫୋନ ମାରିବ।
ମୁଁ ବ୍ଲଗରେ ମୁଁ ପୁଣି ଆସିବି, ପୁଣି ଦେଖା ହବ।
ହଉ, ତୁ ଯା ଯା, ଭଲସେ ଯା, କଲ୍ କରିବୁ ହେଲା। ଫାଇନାଲ ସତ୍ୟକୁ ବସି ଦେଇଛି ଏବେ ଟ୍ରେନ୍। ଏ ପାଣି ଫାଣି ଅଛି ସତ୍ୟ?
ପାଣି
ସତ୍ୟ, ପାଣି ଅଛି, ପାଣି ଅଛି, ଯା ଭିତରୁ।
ଭିତରକୁ ଯା, ଭିତରକୁ ଯା।
ଫାଇନାଲ ସତ୍ୟ ପଳେଇଗଲା ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ଦୁଃଖ ଲାଗୁଛି ମୋତେ। କେତେ ଦୁଃଖର ସମୟ ଆମ ସହ ଚାଲିଲା ଭାଇ, ସାଙ୍ଗଟି ଗୋଟେ ପଳେଇଗଲା।
ତ ଗାଇଜ, ଦେଖିପାରୁଥିବେ, ସାଙ୍ଗଟା ଗୋଟେ ବଢିଆ ସାଙ୍ଗଟା ଆମର ପଳେଇଲା ସେ। ତ ଆମକୁ ବହୁତ ଦୁଃଖ ଲାଗୁଛି, ଆମେ ତାକୁ ଛାଡ଼ିଦେଲେ। ସେ ତା ଘର ପରିସ୍ଥିତି ପାଇଁ ଗାଇଜ ଯାଉଛି।
ଆଉ ଅଟକି ବି ପାରିହବନି, ଆମେ କିସ କରିବା ଆଉ?
ତ ଆମେ ଏବେ ଆଉ ଅଟକି କିଛି ପାରିପାରିବୁନି। ତ ଗାଇଜ, ଆଉ କିସ କହିବା, ବହୁତ ଦୁଃଖ ଲାଗୁଛି। ଆମେ ଗାଇଜ ଗଲାବେଳେ ଦେଖା ହଉଛେ।
ଆଉ କିଛି କଥା ନାହିଁ ଭାଇ, ଦେଖା ହବ ଆଉ କେବେ। ଆଉ ସାଙ୍ଗ ସହ ଇଏ ବହୁତ ଦୁଃଖ ଲାଗୁଛି ସାଙ୍ଗ, ବହୁତ। ରାତି ବହୁତ ହେଲାନି, ଦେଖିପାରୁଥିବୁ ରାତି ଟାଇମ୍ ହେଲାନି 7:30। ଦେଖିପାରୁଥିବେ ଟାଇମ୍ ହେଲା 7:30। ଏବେ ଫାଇନାଲି ଆମେ ଘରକୁ ପଳେଇଯିବା, ଡାଇରେକ୍ଟ ଘରକୁ ପଳେଇଯିବା ତ।
ହଁ ଗାଇଜ, ଆମେ ଏବେ ଘରକୁ ଯାଇ କଥା ହଉଛେ। ଏବେ ଆଉ କିଛି କଥା ହେଇପାରିବନି। ଏବେ ଆମେ ସିଚୁଏସନ୍ ବୁଝିପାରୁଥିବ ଗାଇଜ, ଦୁଃଖ ଲାଗୁଛି।
ଠିକ୍ ଅଛି ଭାଇ, ଦେଖା ହବ ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ରେ।